ମା ନାଁ କହିଲେ?
ମୋ ନାଁ ଶୁଭ୍ରା ତ୍ରିପାଠୀ।
ଶୁଭ ତ୍ରିପାଠୀ, ଶୁଭ୍ରା। ଆଚ୍ଛା, କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଭଞ୍ଜନଗରରୁ।
ଭଞ୍ଜନଗର କୋଉ ଜାଗା?
ଭଞ୍ଜନଗର ବାଗଦେଇ ରୋଡ଼ରୁ।
ବାସୁଦେବ ରୋଡ?
ବାଗଦେଇ ରୋଡ଼।
ବାଗଦେଇ ରୋଡ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
କିଛି ନାହିଁ ଆଜ୍ଞା, ଏତିକି କହିବି କି ଜୀବନରେ ଆଜି ପର୍ଯ୍ୟନ୍ତ ଯାହା ବି ଅଛି ମହାପ୍ରଭୁ ଦେଇଛନ୍ତି। ମହାପ୍ରଭୁ ବହୁତ କୃପା କରିଛନ୍ତି ଆଜ୍ଞା ଆମ ପାଇଁ। ଯେତେ ଧନ୍ୟବାଦ କହିଲେ ବି ତାଙ୍କୁ କମ୍। ଆଶା କରିବି କି ମହାପ୍ରଭୁଙ୍କ ହାତ ଏମିତି ଆମ ଉପରେ ସବୁବେଳେ ଥାଉ।
ଆମକୁ ଟିକେ କହିଲେ ଆମେ ହେଲେ ସେମିତି ମହାପ୍ରଭୁ ଡାକିବୁ, ତାଙ୍କ ହାତ ଟିକେ ଆମ ଉପରେ ଥିବ। କ'ଣ ଏମିତି ଅନୁଭବ କରିଛନ୍ତି ଗୋଟିଏ କହିପାରିବେ କହିଲେ?
ଅନୁଭବ ତ ଗୁଡ଼ାଏ ଅଛି ଆଜ୍ଞା, କହିବାକୁ କ'ଣ ଅଛି, ସବୁ ତାଙ୍କରି ମହିମା। ମୁଁ ଯେବେ ବି କୌଣସି ବିପଦରେ ଥାଏ, ମୁଁ ମହାପ୍ରଭୁଙ୍କୁ ବହୁତ ମନରୁ ଡାକେ ଆଉ ସେ ସବୁବେଳେ ତାଙ୍କର କୃପା ମୋ ପାଇଁ କରିଛନ୍ତି।
ପୁଣି ଶୁଣନ୍ତି ମହାପ୍ରଭୁ, ଶୁଣନ୍ତି?
ଆଜ୍ଞା, ନିଶ୍ଚୟ ଶୁଣନ୍ତି ମହାପ୍ରଭୁ।
କାହିଁ ଲାଗୁନି, ଇଏ ତ କାନ ନଥିବା ଠାକୁର ଶୁଣନ୍ତିନି ବୋଲି ଲୋକ କହନ୍ତି।
ନାଇଁ ଆଜ୍ଞା, ତାଙ୍କର ଯାହାର ହାତ ନ ଥାଇକି ସିଏ ମହାବାହୁ, ତାଙ୍କର କାନ କ'ଣ ଦରକାର ଶୁଣିବାକୁ? ମନ
ହାତ ନଥାଇକି ମହାବାହୁ, ଭଲ କଥା ଟିକେ ଦେଖିଲେ। ଆଚ୍ଛା, ହାତ ନଥାଇକି ଯଦି ମହାବାହୁ, ଆଉ କାନ ନଥାଇକି ସେ ଚକ୍ଷୁଶ୍ରବ ଆଖିରେ ଶୁଣନ୍ତି।
ସବୁ ଜାଣନ୍ତି ଆଜ୍ଞା। ଆପଣଙ୍କୁ କେବେ କ'ଣ ଦବାର ଅଛି ସିଏ ଜାଣିଛନ୍ତି, ଦରକାର ବେଳେ ନିଶ୍ଚୟ ଆପଣଙ୍କୁ ଦେବେ।
ଆପଣ କେବେ ଏମିତି ଅନୁଭବ କରିଛନ୍ତି? କ'ଣ ଅନୁଭବ କରିଛନ୍ତି ଗୋଟିଏ କୁହନ୍ତୁ।
ମୁଁ ଯେତେବେଳେ ବି କୌଣସି ଜିନିଷର ଆଶା କରେ, ଯେମିତିକି ଆଜ୍ଞା ମୁଁ ଗୋଟେ ରହିବାକୁ ଗୋଟେ ଭଲ ଘର ପାଇଁ ଯଦି ଆଶା କରିଥାଏ, ମହାପ୍ରଭୁ ମୋତେ ଠିକ୍ ସମୟରେ ଗୋଟେ ଭଲ ଜାଗାରେ ରହିବାକୁ ସୁଯୋଗ ଦେଲେ। ବାଙ୍ଗାଲୋର ଭଳି ଜାଗାରେ ମୁଁ ରହିକି ଆଜି ଚାକିରି କରିପାରୁଛି ବୋଲି କେବଳ ମହାପ୍ରଭୁଙ୍କ କୃପା ଅଛି ବୋଲି ହିଁ ଆଜି ମୁଁ ଏଇ ଜାଗାରେ ଅଛି।
ବାଙ୍ଗାଲୋର ଚାକିରି କରିଛନ୍ତି? ମୁଁ ଏପର୍ଯ୍ୟନ୍ତ ଭଞ୍ଜନଗରରେ ଥିଲି।
ମୁଁ ଭଞ୍ଜନଗର ବୋହୂ ଆଜ୍ଞା, କିନ୍ତୁ ମୁଁ ବାଙ୍ଗାଲୋରରେ ଚାକିରି କରେ। ମୁଁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର। ଆଉ ଆଜି ଏପର୍ଯ୍ୟନ୍ତ ମୁଁ ଯାହା ବି କରୁଛି କେବଳ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଏତିକି କରିପାରୁଛି ଆଜ୍ଞା।
ଆକୁ କହନ୍ତି ଓଡ଼ିଆଣୀ ବୋହୂ, ଖାଣ୍ଟି ଓଡ଼ିଆଣୀ ଯାହାକୁ କୁହାଯାଏ। ଦେଖିଲେ ତ, ଚାକିରି ଚାକିରି ଜାଗାରେ, ସେ ଜାଗାରେ ଯେମିତି ପରିବେଶ, ଏବେ ଆସିଲେ, ମୁଁ ଆସିଲି ଶାଶୁ ଘରକୁ, ସେ ଜାଗାରେ ବୋହୂ ମହାପ୍ରଭୁଙ୍କ ପାଖକୁ ଆସିଲି ଦର୍ଶନ କରିବାକୁ। ଚାକିରି କେତେ ବର୍ଷ ହେଲାଣି?
4 ବର୍ଷ ହେଲା କଲିଣି ଆଜ୍ଞା ଚାକିରି। ଆଜ୍ଞା।
କେବେ କେବେ ଘରକୁ ଯିବା ଆସିବା ହୁଏ?
ଘରକୁ ମାନେ 2-3 ଥର ତ ବର୍ଷକୁ ଯିବା ଆସିବା ହୁଏ। ଆଉ ଯେବେ ବି ସୁଯୋଗ ମିଳେ ମହାପ୍ରଭୁଙ୍କ ପାଖକୁ ନିଶ୍ଚୟ ଧନ୍ୟବାଦଟେ ଜଣେଇବାକୁ ଆମେ ଆସୁ।
ବର୍ଷକୁ ଯେତେବେଳେ ଆସିଲେ ବି ଥରେ ଯେମିତି ହେଲେ ମହାପ୍ରଭୁଙ୍କ ପାଖକୁ।
ନିଶ୍ଚୟ ଆଜ୍ଞା, ନିଶ୍ଚୟ। ଯାହା ଅଛି ସିଏ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ନ କହିଲେ ମୁଁ ଋଣୀ ହେଇଯିବି ଆଜ୍ଞା।
ମାନେ ବହୁତ କିଛି ଭଲ ଏମିତି ପାଇଛନ୍ତି ଯୋଉଟାକି ଟିକେ ଗୁନ୍ଥେଇକିରି କହୁଛନ୍ତି, ଅବଶ୍ୟ କହୁଛନ୍ତି, କିନ୍ତୁ ଆଉ ହବ ତ ସ୍ୱାଭାବିକ କଥା, ଆଉ ଅଧିକ
କହିବାକୁ କ'ଣ ଅଛି? ଗୋଟେ ଯୋଡ଼େ ଜିନିଷ ହେଲେ ମଣିଷ କହିବ। ଜୀବନରେ ଯାହା ଅଛି ସବୁ ମହାପ୍ରଭୁ ଦେଇଛନ୍ତି। ହଠାତ୍ ଆପଣ ପଚାରିଲେ ମୁଁ କେତେ କ'ଣ ମନେ ପକେଇକି କହିବି କହୁନାହାନ୍ତି?
ନାଇଁ ମ, ମୁଁ ହଠାତ୍ ପଚାରିଲି, ହଠାତ୍, ତଥାପି ହଠାତ୍ ଯାହା ମନେ ପଡ଼ିବ ବି କହିପାରିବେ, କାହିଁକିନା ଛୋଟିଆ ଛୋଟିଆ ପାର୍ଟସରେ ବଡ଼ ବଡ଼ କାମ ଆପଣ କରନ୍ତି, ସଫ୍ଟୱେୟାର ଇଞ୍ଜିନିୟର ନାଇଁ କି?
ଚାକିରି ମହାପ୍ରଭୁ ଦେଇଛନ୍ତି, ରହିବାକୁ ଜାଗା ମହାପ୍ରଭୁ ଦେଇଛନ୍ତି, ଭଲ ଘରଟେ ମହାପ୍ରଭୁ ଦେଇଛନ୍ତି, ଆଉ କ'ଣ ଦରକାର?
ରୋଟି, କପଡ଼ା और ମକାନ ତିନିଟା ଯାକ ମିଳିଯାଇଛି
ମହାପ୍ରଭୁ ଆଜ୍ଞା ସବୁ।
ତାହେଲେ ଆଉ ଖାଲି ଦରକାର ଭଜନ।
ନିଶ୍ଚୟ, ସେଇଟା ତ ଜୀବନରେ ସବୁବେଳେ ଚାଲିଥାଏ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ଏତିକି ଦେବି କି ଯେମିତି ମୁଁ ସବୁବେଳେ ସବୁ ଜିନିଷ ପାଇଁ ଜଗନ୍ନାଥ ଟିଭି ଦେଖୁଛି, ଆପଣ ବି ଦେଖନ୍ତୁ। ଜୟ ଜଗନ୍ନାଥ।
ବହୁତ ବଢ଼ିଆ, ଧନ୍ୟବାଦ, ଜୟ ଜଗନ୍ନାଥ।